ଏଣିକି ସମସ୍ତେ ଦେଖିପାରିବେନି ୟୁଟ୍ୟୁବ୍। ନିର୍ଦ୍ଦିଷ୍ଟ ବୟସ ହେଲେ ହିଁ ୟୁଟ୍ୟୁବ୍ ଦେଖିବେ। ଫେସବୁକ୍, ଇନଷ୍ଟା ଉପରେ ବି ଲାଗିଲା କଟକଣା। ମୋବାଇଲ ହାତରେ ଅଛି ମାନେ ଫେସବୁକ୍, ଇନଷ୍ଟା ନହେଲେ ୟୁଟ୍ୟୁବ୍ ଖୋଲା ଥିବ ନିଶ୍ଚୟ। କିଏ ମୁଭି ଦେଖୁଥିବେ ତ ଆଉ କିଏ ଫିଲ୍ମ, ରିଲ୍ସ ନହେଲେ ସିରିଜ୍ ଦେଖୁଥିବେ ଦର୍ଶକ। ଦିନକୁ ପ୍ରାୟ 8ରୁ 10 ଘଣ୍ଟା କେବଳ ସୋସିଆଲ ମିଡିଆରେ ଅନେକଙ୍କ ସମୟ ଯାଉଥିବା ଦେଖାଯାଉଛି। ସ୍ଥିତି ଏମିତି ହେଲାଣି, ପିଲାମାନେ ମୋବାଇଲ ନ ଦେଖିଲେ ଖାଉନାହାନ୍ତି କି କିଛି କରୁନାହାନ୍ତି, ଯାହାକୁ ନେଇ ଅଭିଭାବକ ବି ଚିନ୍ତାରେ। ହେଲେ ଏବେ ୟୁଟ୍ୟୁବ୍ ଦେଖିବା ବୟସ ଉପରେ ରୋକ ଲାଗିବା ପରେ ସବୁଠି ଚର୍ଚ୍ଚା, ଆଲୋଚନା। ଅଷ୍ଟ୍ରେଲିଆ ସରକାର ଆଣିଲେ ନୂଆ ନିୟମ, 16 ବର୍ଷ ନହେଲେ ୟୁଟ୍ୟୁବ୍ ଦେଖିବା ମନା। ଅତ୍ୟଧିକ ମୋବାଇଲ ଦେଖିଲେ ପିଲାଙ୍କ ମାନସିକତା ଉପରେ ସାଂଘାତିକ ପ୍ରଭାବ ପଡୁଛି, ଯାହାକୁ ନେଇ ଅନେକ ସମୟରେ ରିପୋର୍ଟ ଆସିଛି। ହେଲେ ଏବେ ଅଷ୍ଟ୍ରେଲିଆ ସରକାର ନୂଆ ନିୟମ ଆଣିଛନ୍ତି। ନିୟମ ଅନୁସାରେ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ କଠୋର ନିୟମ ଲାଗୁ କରାଯାଇଛି। ନିୟମ ଅନୁସାରେ ଫେସବୁକ୍, ଇନଷ୍ଟାଗ୍ରାମ ପରି ପ୍ଲାଟଫର୍ମ ପରେ ଏବେ ୟୁଟ୍ୟୁବକୁ ମଧ୍ୟ ଏହି କଟକଣା ପରିସରଭୁକ୍ତ କରାଯାଇଛି। ପିଲାମାନଙ୍କୁ ଅନଲାଇନରୁ ଦୂରେଇ ରଖିବା ଏବଂ ସେମାନଙ୍କ ମାନସିକତା, ସ୍ୱାସ୍ଥ୍ୟ ଉପରେ ସୋସିଆଲ ମିଡିଆର ନକାରାତ୍ମକ ପ୍ରଭାବକୁ ରୋକିବା ଏହି ପଦକ୍ଷେପ ମୂଳ ଉଦ୍ଦେଶ୍ୟ। ଫେସବୁକ୍, ଇନଷ୍ଟାଗ୍ରାମ ଓ ସ୍ନାପଚାଟ୍, ଏହି ତିନି ପ୍ଲାଟଫର୍ମ ଥିଲା କଟକଣାରେ। ଏବେ ୟୁଟ୍ୟୁବ୍ ଉପରେ ଲାଗିଲା କଟକଣା। ପୂର୍ବରୁ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ ଏବଂ ସ୍ନାପଚାଟ୍ ଭଳି ପ୍ଲାଟଫର୍ମଗୁଡ଼ିକୁ 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ନିଷିଦ୍ଧ କରାଯାଇଥିଲା। ପ୍ରଥମେ ୟୁଟ୍ୟୁବକୁ ଏହି କଟକଣାରୁ ବାଦ୍ ଦିଆଯାଇଥିଲା, କାରଣ ଏହାକୁ ଏକ ଶିକ୍ଷଣୀୟ ମାଧ୍ୟମ ଭାବେ ବିବେଚନା କରାଯାଉଥିଲା। ହେଲେ ଏକ ସର୍ଭେରୁ ଜଣାପଡ଼ିଛି ଯେ ୟୁଟ୍ୟୁବ୍ ବ୍ୟବହାର କରୁଥିବା ପିଲାଙ୍କ ମଧ୍ୟରୁ 37% କ୍ଷତିକାରକ ବିଷୟବସ୍ତୁର ସାମ୍ନା କରୁଛନ୍ତି। ତେଣୁ ସରକାର ଏମିତି ନିଷ୍ପତ୍ତି ନେଇଛନ୍ତି। ନୂଆ ଆଇନରେ ଅଛି କ'ଣ? ଅଷ୍ଟ୍ରେଲିଆ ସରକାର ଆଣିଥିବା ନୂଆ ନିୟମ ଅନୁସାରେ ଯଦି କୌଣସି ସୋସିଆଲ ମିଡିଆ କମ୍ପାନୀ 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସେମାନଙ୍କ ପ୍ଲାଟଫର୍ମରୁ ଦୂରେଇ ରଖିବା ପାଇଁ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ସେମାନଙ୍କୁ 49.5 ମିଲିୟନ ଅଷ୍ଟ୍ରେଲୀୟ ଡଲାର ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ତେବେ ଏହି ନିୟମ ଡିସେମ୍ବର 10, 2025ରୁ ଲାଗୁ ହେବ। ନିୟମ ଲାଗୁ ହେବା ପରେ ସରକାରଙ୍କ ପକ୍ଷରୁ ଏକ କମିଟି ଏହା ଉପରେ ନଜର ରଖିବ। ଯେଉଁ କମ୍ପାନୀ ଏହି ନିୟମ ମାନିବ ନାହିଁ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। Bureau report, Kanak News.